କାଶୀପାଲି ଗ୍ରାମରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ଯୋଗଦେଲେ ଭଟଲି ବ୍ଲକ ଅଧ୍ୟକ୍ଷ, ଭଟଲି ଅତିରିକ୍ତ ତହସିଲଦାର। ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତର କାଶୀପାଲି ଗ୍ରାମରେ ଖରିଫ ଋତୁରେ ପ୍ରଥମ କରି ଚାଷ ହୋଇଥିବା ମାଣ୍ଡିଆ ଫସଲର କ୍ରୟ କେନ୍ଦ୍ର ମାଣ୍ଡିଆ ମଣ୍ଡି ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଚାଷୀମାନଙ୍କ ଠାରୁ ମାଣ୍ଡିଆ କିଣା ହୋଇଥିଲା। ଏହି ଉଦ୍ଘାଟନ ସମାରୋହରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭଟଲିର ଅତିରିକ୍ତ ତହସିଲଦାର ବିଶ୍ୱଜିତ ପ୍ରଧାନ, ସରପଞ୍ଚ ପିଙ୍କି ପାଣ୍ଡେ, ସଂଯୋଜକ ନାରାୟଣ ପାଣିଗ୍ରାହୀ, କୃଷି ବିଭାଗରୁ ବାଲମୁକୁନ୍ଦ ଭୋଇ, ମିଲେଟ୍ ମିଶନ ଭଟଲି ଦାୟିତ୍ୱରେ ଥିବା ମୁଖ୍ୟ ପରିଚାଳକ ପ୍ରଦୀପ୍ତ ବେହେରା, ବ୍ଲକ କୋଅର୍ଡିନେଟର ଅଶୋକ ପ୍ରଧାନ, ଦୀପକ ମାଝୀ, ଉଜ୍ଜଳ କିଶୋର ବାବର, କଲାକାହ୍ନୁ ଦୀପ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନୀ ସଭାକୁ ସିଆର୍ପି ମାନଭଞ୍ଜନ ପ୍ରଧାନ ପରିଚାଳନା କରିଥିବା ବେଳେ ଅଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ।